ବିଜୟ କୁମାର ମଲ୍ଲିକ, SDPO ଚମ୍ପୁଆ। ଆଜି ଆମର ଚମ୍ପୁଆ ଥାନା ଷ୍ଟାଫ୍ ସେମାନେ ଡେ ପେଟ୍ରୋଲିଂ କରିଥିବା ସମୟରେ ଆମର କୋଦଗଡ଼ିଆ ଛକ ପାଖରେ ସେମାନେ ଇନଫର୍ମେସନ୍ ପାଇଲେ ଯେ ଦୁଇ ଜଣ କଲପ୍ରିଟ୍ସ, ତାଙ୍କ ପାଖରେ ଇଲିଗାଲ ଆର୍ମସ୍ ଅଛି ଓ ସେମାନେ ଗୋଟେ ସ୍ପ୍ଲେଣ୍ଡର ମୋଟରସାଇକେଲରେ ଆସୁଛନ୍ତି, ବାସୁଦେବ ରୋଡ଼ ଆସୁଛନ୍ତି। ଏ ଇନଫର୍ମେସନ୍ ପାଇକି ଆମର ପେଟ୍ରୋଲିଂ ଅଫିସର ବରଦା ସବ୍ ଇନ୍ସପେକ୍ଟର ବରଦା ପ୍ରସନ୍ନ ସାହୁ ଏବଂ ତାଙ୍କ ଷ୍ଟାଫ୍ ସହ ସେ ଗାଡ଼ିଟାକୁ କୋଦଗଡ଼ିଆ ଛକ ପାଖରେ ଚେଜ୍ କରିକି ତାକୁ ଧରିଲେ। ଧରିଲା ପରେ ତାଙ୍କ ଦୁଇ ଜଣ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ଦୁଇଟା 7 mm country made pistol, 5 round ଗୁଳି ଲୋଡ଼ ଥାଇ, ଦୁଇଟାରେ ପାଞ୍ଚ ପାଞ୍ଚ ରାଉଣ୍ଡ ଗୁଳି ଲୋଡ଼ ଥାଇ ଆମେ ତାଙ୍କଠାରୁ ଜବତ କଲୁ। ଗୋଟିଏ ଦୁଇ ଜଣଙ୍କ ଠାରୁ ଦୁଇଟା ମୋବାଇଲ ଫୋନ୍, ଗୋଟିଏ ସେ ସ୍ପ୍ଲେଣ୍ଡର ମୋଟରସାଇକେଲ ତାଙ୍କଠୁ ଆମେ ଜବତ କଲୁ। ଏ ସମ୍ବନ୍ଧରେ ଆମେ ଚମ୍ପୁଆ ଥାନାରେ ଗୋଟେ case number 13 under 25(1)+1A arms act ଗୋଟେ କେସ୍ କରି ଆସାମୀମାନଙ୍କୁ ଗିରଫ କରିଛୁ ଏବଂ ସେମାନେ ସେ ତାଙ୍କର ପାଖରେ ଥିବା ଇଲିଗାଲ ଆର୍ମସ୍ ଏବଂ ଆମୁନେସନ୍ ଜବତ କରିଛୁ। ଏବେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଲୋକମାନେ ସାର୍, କୋଉଠିକାର ଲୋକମାନେ?
ଏମାନେ ଦୁଇ ଜଣ ଯାକ ହେଲେ ଝାଡ଼ଖଣ୍ଡର ଲୋକ। MD Khalid Ansari, ଇଏ ହେଲା ଆମର ଗିରିଡି ଝାଡ଼ଖଣ୍ଡର। ଆଉ ଜଣେ ହେଲା କମଳାକାନ୍ତ ମହନ୍ତ, ଇଏ ମଧ୍ୟ ସେଇ ଜଗନ୍ନାଥପୁର ଥାନା ଏରିଆ ଝାଡ଼ଖଣ୍ଡର ଲୋକ। ଦୁଇ।